ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍, ଲୋକଙ୍କ ଖବର ଆମ ନଜର।
ତାଳେଶ୍ଵର ମନ୍ଦିର ପୁନରୁଦ୍ଧାର ଲାଗି ରତ୍ନମୁଦ ଉତ୍ସବ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ କୁଲେଇ ଗାଁ ପୁରୁଣା ସାହି ନିକଟରେ ବ୍ରାହ୍ମଣୀ ନଦୀ ରହିଛି। ସାହି ମୁଣ୍ଡରେ ବ୍ରାହ୍ମଣୀ ନଦୀ କୂଳକୁ ଲାଗି ଗ୍ରାମର ମା ଦୁର୍ଗା ଓ ତାଳେଶ୍ଵର ମନ୍ଦିର ରହିଛି। ତାଳେଶ୍ଵର ମନ୍ଦିର ଆଜକୁ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କରାଯାଇଥିବା ବେଳେ ଏହା ଧୀରେ ଧୀରେ ଭଗ୍ନାଂଶ ଅବସ୍ଥାକୁ ଯାଇଥିଲା। ମନ୍ଦିରକୁ ପୁନରୁଦ୍ଧାର କରାଯାଇ ସମ୍ପୂର୍ଣ୍ଣ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ଯାହାଫଳରେ ବୁଧବାର ଦିନ ମନ୍ଦିରରେ ପୂଜକମାନେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରିଥିବା ବେଳେ ରବିନାରାୟଣ ଜେନା ସହ ସହଧର୍ମିଣୀ ଟୁନି ଜେନା କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମର ଗ୍ରାମ୍ୟ କମିଟି ସଭାପତି କାଳନ୍ଦୀ ଚରଣ ଜେନା, ଦାଶରଥୀ ଜେନାମଣି, ଉତ୍ସବ ଜେନା, ଅକ୍ଷୟ କୁମାର ଜେନା, ସନାତନ ଜେନା, ପଦ୍ମଚରଣ ପାତ୍ର, ନରୋତ୍ତମ ଜେନା, ତରୁଣ ଜେନା ସମେତ ଗ୍ରାମବାସୀଙ୍କ ସହଯୋଗରେ ରତ୍ନମୁଦ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ସ୍ଥାୟୀ ପୂଜକ ସୁବାସ ରଣା ପୂଜା ଅର୍ଚ୍ଚନା ସମୟରେ ପୂର୍ଣ୍ଣ ସହଯୋଗ କରିଥିଲେ। ଗ୍ରାମ୍ୟ କମିଟି ସଭାପତିଙ୍କ ଶତାୟୁ ମା ନଖି ଜେନା ପୂଜା ଅର୍ଚ୍ଚନା ସମୟରେ ଉପସ୍ଥିତ ଥିଲେ। ମନ୍ଦିର ଶୀର୍ଷ ଚୂଡ଼ରେ ଧାନ ମୁଦ୍ରା, ରୂପା, ସୁନା ଅଳଙ୍କାର, ଖଣ୍ଡା, ତ୍ରିଶୂଳ ଗ୍ରାମବାସୀ ଅର୍ପଣ କରି ରତ୍ନମୁଦ କରିଥିଲେ। ଏଥିପାଇଁ ମନ୍ଦିର ପରିସର ହରିବୋଲ, ହୁଳହୁଳି, ନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରିଶେଷରେ ଗ୍ରାମବାସୀ ଓ ଆଖପାଖର ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିଲେ।
ଆଜକୁ ଦୀର୍ଘ 71 ବର୍ଷ ତଳେ ଏ କୁଲେଇ ଗାଁର ବାପ ଅଜା ଆମର ବ୍ରାହ୍ମଣୀ ନଦୀ କୂଳରେ ତାଳେଶ୍ୱର ମନ୍ଦିର ଫୁଟିଲିଙ୍ଗ ସ୍ଥାପନା ନୁହନ୍ତି, ତାଙ୍କୁ ସେମାନେ ଏ ମନ୍ଦିର ତିଆରି କରିଥିଲେ। ଆଜି 71 ବର୍ଷରେ ସେ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଆସି ପହଞ୍ଚିଛି। ତେଣୁ ଆମେ କୁଲେଇ ଗ୍ରାମର ତାଙ୍କର ପୁଅ ନାତି ସାତ ସାହିର ଲୋକ ମିଶି ଆଜି ମନ୍ଦିରର ପୁନରୁଦ୍ଧାର କାମ କରି ତାର ଦଧିନଉତି ଉତ୍ସବ ପାଳନ କରାଯାଉଛି। ତେଣୁ ସମସ୍ତେ ବିରାଟ ସମାରୋହରେ ଖୋଳ ସଂକୀର୍ତ୍ତନ କରି ବିଭିନ୍ନ ପ୍ରକାର ଯେଉଁ ଭିତରେ ପଡ଼ିବାର ଅଛି ଜିନିଷ, ତାକୁ ଯୋଗାଡ଼ କରି ଆଜି ଜଉମୁଦ ଶେଷ କରିବାରେ ସମସ୍ତେ ସକ୍ରିୟ ଅଛୁ। ଆଗାମୀ ବୈଶାଖ ମାସରେ ଏହାର ପାର୍ଶ୍ୱମୂର୍ତ୍ତିର ଜୀବନ୍ତ ପ୍ରଦାନ କରାଯାଇ ମନ୍ଦିରର ପୂର୍ଣ୍ଣାଙ୍ଗ କାମ ଶେଷ କରିବା ପାଇଁ ସମସ୍ତେ ଯୋଜନାବଦ୍ଧ ଭାବରେ ଏକତ୍ରିତ ହୋଇଅଛୁ।
ଶସ୍ୟ ଫଟୋଟି ନେଇ ଆସ, ଶସ୍ୟ ଫଟୋ ନେଇ ଆସ, ଧାନ ଫଟୋ।
ନା, କଣ ଏତିକି ତ ହେଲା। ଯଦି କଣ ହେଇଥିବ ରେକ୍ଟିଫାଇ କରିବୁ ଆଉ।
ଏଟା ତ ବାଲୁଡ଼ାଟା ଏବେ ଲକ୍ଷ୍ୟ।
ଆଉ ମୁଁ ସ୍କୁଲର ଯେଉଁ ପୂଜକ ଆଉ ଯେଉଁ 60 ବର୍ଷ ହେଲା ମୁଁ ପୂଜା କରି ଆସୁଛି ମନ୍ଦିରର। ଆଉ ମୁଁ ଏଠାରେ ଅଛି। ଆଉ ଆଗରୁ ପ୍ରଥମେ ବୁଢ଼ାବୁଢ଼ାମାନେ କାମ କରିଥିଲେ, ଏବେ ତାକୁ ଭଙ୍ଗା ହେଇକିରି ପୁଣି ନୂଆ ନୂତନ ତିଆରି ଚାଲିଛି। ଆଉ ଏଥିରେ ମୋର ସମସ୍ତେ ଆଉ ଆମେ ଟିକେ ପୂଜା କରି ଆଣୁଛୁ ଆଉ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।